ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ନୋଟିଫିକେସନ୍ଟା ରିଲିଜ୍ ହେଇଛି ତା ବିଷୟରେ। ବର୍ତ୍ତମାନ କେମିତି ଆପ୍ଲାଏ କରିବ, କ'ଣ କରିବେ, ସବୁ କଥା ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାବି। ଫାଷ୍ଟ ଅଫ୍ ଅଲ୍, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ଆପଣଙ୍କୁ ସେଥିରେ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଅଲ୍ କରିନେବେ, ସବୁଦିନ ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ। ଏଇଟା ଯେଉଁ ଆସିଛି ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଯେଉଁ ଆସିଛି, ସରି, ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରରୁ ଆସିଛି, ଯେଉଁଟା OSSSC.government.in ସାଇଟ୍କୁ ଯାଇ ଆପଣ ଭିଜିଟ୍ କରିପାରିବେ। ଭିଜିଟ୍ କଲେ ତଳକୁ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିବା ସମୟରେ ଆପଣ ଦେଖିବେ, ଦେଖନ୍ତୁ, ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଛି, ଦେଖନ୍ତୁ, 25 ସେପ୍ଟେମ୍ବରରୁ ଆସି ସାରିଲାଣି। 25 ସେପ୍ଟେମ୍ବରରୁ ଯେଉଁ ଆସିଛି ଏଇଟା ଆପଣମାନେ, ସରି, 15 ସେପ୍ଟେମ୍ବରରୁ ଯେଉଁ ଆସିଛି ଏଇଟା, ସେଇଟା ରହିଛି। ଏହାର ଅନଲାଇନ୍ କେବେଠୁ ଷ୍ଟାର୍ଟ ହେଇଛି ତା ମଧ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଜାଣିବା ଏହାର ଅନଲାଇନ୍ ପ୍ରୋସେସ୍ କେମିତି କ'ଣ କରିବେ, କ୍ୱାଲିଫିକେସନ୍ କ'ଣ ମାଗୁଛି, ସାଲେରୀ କେତେ ଅଛି, ଏଜ୍ ଲିମିଟ୍ କେତେ, ତା ବିଷୟରେ ଫୁଲ୍ ଡିଟେଲ୍ସ କହିବି ଭିଡ଼ିଓରେ। ଦେଖନ୍ତୁ, ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲେ ଏହାର ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼ଟା ହେଇଯିବ। ଡାଉନଲୋଡ଼ କ୍ଲିକ୍ କଲେ ଆପଣ ଯେକୌଣସି ଫାଇଲ୍କୁ ଯାଇ ଖୋଲିବେ ଆରୁ ଏହାର ସାଇଟ୍ଟା ଅଫିସିଆଲ୍ ନୋଟିଫିକେସନ୍ଟା ଖୋଲିଯିବ। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଛି, ଦେଖନ୍ତୁ, ଆପଣ କହିଦେବି, ରେଜିଷ୍ଟ୍ରେସନ୍ 21 ତାରିଖରୁ, ଏଇ 2 ଦିନ ମଧ୍ୟରୁ ଆଜି ହେଲା 21 ତାରିଖରୁ ଅଲରେଡ଼ି ଏଇଟା ଯେଉଁ ଷ୍ଟାର୍ଟ ହେଲାନି, 21 ତାରିଖରୁ ଏହାର ରେଜିଷ୍ଟ୍ରେସନ୍ ବା ଅନଲାଇନ୍ ପ୍ରକ୍ରିୟା ଚାଲୁ ହୋଇସାରିଛି। ଏହାର 15/10 ରହୁଛି, ଏହାର ଶେଷ ତାରିଖ ରହିବ। ବୁଝିପାରିଲେ? 21/9 ହେଉଛି ଷ୍ଟାର୍ଟିଂ ହେଇସାରିଲାଣି, 15/10 ଏହାର ଲାଷ୍ଟ ଡେଟ୍ଟା ରହିବ। ସେଇ ହିସାବରେ ଆପଣ କରିପାରିବେ। ଯଦି କୌଣସି ଭୁଲ କରିଥାନ୍ତି, ତାହେଲେ ଆପଣ ଆଉ ଥରେ କରିକି 21/9 20/10 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ଟା ରହିବ। ସେଇ ହିସାବରେ ଯଦି କୌଣସି କରିଛନ୍ତି, ତାହେଲେ କ୍ଲିଅର୍ କରିଦେବେ, କୌଣସି ପେଣ୍ଡିଂ ରଖିବେ ନାହିଁ ଫିଲ୍ଅପ୍ କରିଲା ସମୟରେ। ଏଇ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଛି, ଲାବୋରେଟୋରୀ ଟେକ୍ନିସିଆନ୍ସ ପାଇଁ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଛି, ଏଥିରେ ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆପ୍ଲାଏ କରିପାରିବେ। ବୁଝି ରଖନ୍ତୁ, ଏଥିରେ ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ, ସମସ୍ତେ ଆପ୍ଲାଏ କରିବେ। ଦେଖନ୍ତୁ, ମୁଁ କହିଦେଉଛି, ଏଇ ଯେଉଁ ପୋଷ୍ଟ ନେମ୍ ପୋଷ୍ଟ ଅଫ୍ କ'ଣ ହେଉଛି ଲାବୋରେଟୋରୀ ଟେକ୍ନିସିଆନ୍ସ। ଏଥିରେ ପେ ସ୍କେଲ୍ କେତେ ଦେଖନ୍ତୁ। ଏଥିରେ ପେ ସ୍କେଲ୍ ଯେଉଁ ଅଛି ତା ବିଷୟରେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, 25,500ରୁ 81,100 ପର୍ଯ୍ୟନ୍ତ ଏହାର ସାଲାରୀ ପ୍ରୋସେସ୍ ରହିବ। ଏଥିରେ ଦେଖନ୍ତୁ, ଏଜ୍ ଓ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ। ମିନିମମ୍ ଆପଣଙ୍କୁ 21 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 38 ବର୍ଷ। ମିନିମମ୍ 21 ବର୍ଷ ହୋଇଥିବା କଥା। ମିନିମମ୍ ଆପଣଙ୍କୁ 21 ହୋଇଥିବା କଥା, ମ୍ୟାକ୍ସିମମ୍ 38 ହୋଇଥିବା ଦରକାର। ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କ ଯେକୌଣସି ସିଷ୍ଟମ୍ ହେଉନା କାହିଁକି, ଆପଣ ଏଥିରେ ଆପ୍ଲାଏ କରିପାରିବେ। HSC certificate ଥିବା ଦରକାର, ଆପଣ ଡେଟ୍ ଅଫ୍ ବାର୍ଥ ଠିକ୍ ଥିବା କଥା, କୌଣସି ଇସ୍ୟୁ ନଥିବା କଥା ଏବଂ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ତରଫରୁ ଆପଣ ଯଦି ପାସ୍ କରିଛନ୍ତି HSCରେ, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ଉପରେ ଦେଖିଲେ, ଏଥିରେ ଯେଉଁ ଏଜ୍ ଲିମିଟ୍, ଉପର ଏଜ୍ ଲିମିଟ୍ ଦେଖନ୍ତୁ, 5 ବର୍ଷ ଏଜ୍ ଯେଉଁଟା ରହିବ, ଯେଉଁଟା SC, ST, OBC, ଯେଉଁ SEBC ଯେଉଁ ରହୁଛି, 5 ବର୍ଷ ରହିବ ଏବଂ ଫିଜିକାଲ୍ ପାଇଁ 10 ବର୍ଷ ଏହାର ଏଜ୍ ରିଲାକ୍ସେସନ୍ ରହିବ। ଦେଖନ୍ତୁ, ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ ଆପଣ, କିଛି ଦିନ ରହିଲା। ଦେଖନ୍ତୁ, ଏଥିରେ ଆପଣ କରିବେ, 21 ତାରିଖରୁ ଷ୍ଟାର୍ଟ ହେଇସାରିଛି, ଗୋଟେ ଦିନ ଯାଇଛି, 2 ଦିନ ଯାଇଛି, ଗୋଟେ ଦିନ ଯାଇଛି, ସେଇ ହିସାବରେ ଆପଣ ପ୍ରିପାରେସନ୍ ହୁଅନ୍ତୁ। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ 20 ପର୍ଯ୍ୟନ୍ତ ରହିବ। କେତେ? 20 ପର୍ଯ୍ୟନ୍ତ ରହିବ ଲାଷ୍ଟ ଡେଟ୍ଟା, ଆପଣମାନେ ଦେଖି ନିଅନ୍ତୁ। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ରେଜିଷ୍ଟର କରିବା ଚାହୁଁଛନ୍ତି, ତାର ଅଫିସିଆଲି ସାଇଟ୍କୁ ଯାଇ ଆପଣ ଆପ୍ଲାଏ କରିପାରିବେ।
କେମିତି ଆପ୍ଲାଏ କରିବେ ତାହା ମଧ୍ୟ କହିଦେବି ଆପଣମାନଙ୍କୁ। ଅନଲାଇନ୍ ଜରିଆରେ ଆପଣ ଆପ୍ଲାଏ କରିପାରିବେ, ଯେଉଁଟା ww.osssc.gov.in ଟାକୁ ଯାଇ, ଏଇ ସାଇଟ୍କୁ ଯାଇ ଭିଜିଟ୍ ମଧ୍ୟ କରିପାରିବେ। ଯଦି ଆପଣ ସର୍ବପ୍ରଥମେ ନ୍ୟୁ ୟୁଜର୍ ରହିଛନ୍ତି, ନୂଆ ହିସାବରେ ରେଜିଷ୍ଟ୍ରେସନ୍ କରିବେ। ଯଦି ସର୍ବପ୍ରଥମେ କରିଛନ୍ତି, ତାହେଲେ ଆପଣ ଇମେଲ୍ ID, password create ଯେଉଁ କରିଛନ୍ତି, ସେଇଟା ଲଗ୍ଇନ୍ କରି ବି ଆପଣ ଯାଇପାରିବେ ଆପ୍ଲିକେସନ୍ ଫର୍ମକୁ। ଇଏ ରହୁଛି ଏହାର ପ୍ରୋସେସ୍ ଗୁଡ଼ାକ। ଏଥିରେ ଦେଖନ୍ତୁ, ଆପଣଙ୍କୁ ଯେଉଁ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଦେଖନ୍ତୁ, ଏଥିରେ ଆପଣଙ୍କ ଅରିଜିନାଲ୍ ସାର୍ଟିଫିକେଟ୍, ଡକୁମେଣ୍ଟ ସବୁକିଛି ଡ୍ୟୁରିଂ ଦ ଭେରିଫିକେସନ୍ ହେବ। ଏଥିରେ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ହେବ। ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ କାଉନସିଲ୍ ଅଫ୍ ଷ୍ଟେଟ୍ ଓଡ଼ିଶା ତରଫରୁ ଯେଉଁଟା କ୍ୟାଣ୍ଡିଡେଟ୍ କ୍ଲିନ୍ ଚିଟ୍ ଥିବାର କଥା, କୌଣସି ଅସୁବିଧା ନଥିବାର କଥା। ଯେଉଁଟା SC, ST, SEBC, person with disability, physical handicap ପିଲାମାନେ ଯଦି କୌଣସି ଅସୁବିଧା ନଥିବାର କଥା। ଯେଉଁଟା HSC examination certificate, other educational certificate, marksheet, qualification examination ସହିତ ଆପଣ ଦେବାକୁ ପଡ଼ିବ ଯେଉଁ ସମୟରେ ଆପ୍ଲାଏ କରିବା ପାଇଁ। ତାପରେ ଆପଣଙ୍କୁ ଦେଖ କହିଦେଉଛି place of date of written exam। ଏଥିରେ ରିଟେନ୍ ଯେଉଁ ଏକ୍ଜାମ୍ ହେବ, ଆପଣମାନେ ଦେଖିନିଅନ୍ତୁ ଏଥିରେ କ'ଣ ଲେଖାଯାଇଛି। ନଭେମ୍ବର ସୁଦ୍ଧା ଆପଣଙ୍କୁ ଏକ୍ଜାମିନେସନ୍ଟା ଲେଟର୍ଟା ଆସିବ। କେବେ? ନଭେମ୍ବର ସୁଦ୍ଧା ଆପଣଙ୍କ ଏକ୍ଜାମ୍ଟା ହୋଇଯିବ। ଯେଉଁଟା ରିଟେନ୍ ଏକ୍ଜାମ୍ ନଭେମ୍ବର ସୁଦ୍ଧା ହୋଇଯିବ ଆପଣଙ୍କ ରିଟେନ୍ ଏକ୍ଜାମ୍। ତାପରେ ଆପଣଙ୍କ ଆଡ଼ମିସନ୍ ଲେଟର୍ ମଧ୍ୟ ମିଳିଯିବ, ସେଇଟା ମଧ୍ୟ ମିଳିବ। ୱେବସାଇଟ୍ ଆପଣ ୟୁଜର୍ ଲଗ୍ଇନ୍ କରି, ପାସୱାର୍ଡ଼ କ୍ରିଏଟ୍ କରି, ଆପଣ ଲଗ୍ଇନ୍ କରି ଆପଣ ଆଡ଼ମିସନ୍ ଲେଟର୍ଟା ମଧ୍ୟ ପାଇଯିବେ। ଏଥିରେ ରିଟେନ୍ ଏକ୍ଜାମ୍ର ସିଲାବସ୍ କେମିତି ରହିବ ଦେଖନ୍ତୁ। ରିଟେନ୍ ଏକ୍ଜାମ୍ର ସିଲାବସ୍ କେମିତି ରହିବେ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ରିଟେନ୍ ଏକ୍ଜାମ୍ରେ MCQ, OMR sheet, CBRT test ଦେବାକୁ ପଡ଼ିବ। ଏଇସବୁ ଫର୍ମାଟ୍ରେ ଆପଣଙ୍କୁ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ଏଇସବୁ ଏକ୍ଜାମିନେସନ୍ଟା ହେବ। ଏଥିରେ କ୍ୱେଶ୍ଚନ୍ କେମିତି ଆସିବ ଦେଖନ୍ତୁ। ପେପର ୱାନ୍ ପେପର ଦେଖନ୍ତୁ, ପେପର ଯେଉଁ ଆସିବ, question on subject for the syllabus of diploma medical laboratory technicians, 60ଟା କ୍ୱେଶ୍ଚନ୍ରୁ 60 mark ଆସିବ। ତାପରେ କ୍ୱେଶ୍ଚନ୍ ବେସିସ୍ ଆଣ୍ଡ ପ୍ରାକ୍ଟିକାଲ ସ୍କିଲ୍ରେ 25ରୁ 25 ମାର୍କ ଆସିବ। ତାପରେ ଆରିଥମେଟିକ୍ସ ବା HSC standard 10ରୁ 10 ମାର୍କ ଆସିବ। ତାପରେ ଇଂଲିଶ HSC standard 5ରୁ 5 ମାର୍କ ଆସିବ। ଟୋଟାଲ୍ କେତେ ଆସିବ? 100ରୁ 100 ମାର୍କ ଆସିବ। ଆପଣଙ୍କୁ 2 ଘଣ୍ଟା ସମୟ ଦେବାକୁ ପଡ଼ିବ, ବୁଝିପାରିଲେ? 2 ଘଣ୍ଟା ଆପଣ ଏକ୍ଜାମିନେସନ୍ ସେଣ୍ଟରରେ ପାଇବେ। ଏଇ ଟୋଟାଲ୍ ଏକ୍ଜାମ୍ 100 ମାର୍କ ଆପଣଙ୍କୁ ଦେବାକୁ ପଡ଼ିବ। ସିଲାବସ୍ ଆପଣ ଏଥିରେ ମେନସନ୍ କରାହେଇଛି। ଆଉ ଗୋଟେ କଥା, ଏଥିରେ ଯେଉଁ ଆପଣଙ୍କ ମାଇନସ୍ ମାର୍କିଂ ଅଛି, ଯେଉଁ ଏଥିରେ ଦେଖନ୍ତୁ, ଆପଣ ଗୋଟେ ଠିକ୍ କଲେ ଗୋଟେ ଠିକ୍ ହେବ। ଯଦି ଗୋଟେ ଭୁଲ କରିଛନ୍ତି, 0.25 ମାର୍କ ଆପଣଙ୍କ କଟିଯିବ। ଯେଉଁ ରଙ୍ଗ ଆନ୍ସର୍ ଯଦି ଥିବେ, ଆପଣ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଦେବେ, 0.2.5 ମାର୍କର ଆପଣଙ୍କୁ କଟିଯିବ। ଏ ରହୁଛି ଏହାର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ର ସବୁକିଛି ଡିଟେଲ୍ସ। ଲାଷ୍ଟରେ ଆପଣ ସ୍କାନ୍ କରି, ସ୍କାନିଂସ୍ କରି ଲାଷ୍ଟ ଡକୁମେଣ୍ଟ ଆପଣ ଭେରିଫିକେସନ୍ କରିବାକୁ ପଡ଼ିବ। ସବୁକିଛି ଡିଟେଲ୍ସ ଦେବାକୁ ଭରିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ଯେଉଁ ପୋଷ୍ଟ ଗୁଡ଼ାକ ଆପଣ ଚେକ୍ କରିନେବେ, ସବୁକିଛି ଆପଣ ଚେକ୍ କରିଦେବେ। ସବୁ ଡିଟେଲ୍ସ ମେନସନ୍ କରାହେଇଛି, ଆପଣ ଚେକ୍ କରିଦେବେ। କେଉଁ କେଉଁ ଜାଗାରେ ଆପଣ ପୋଷ୍ଟ ଭ୍ୟାକେନ୍ସି ପାଇବେ, ତା ମଧ୍ୟ ଏଥିରେ ମେନସନ୍ କରାହେଇଛି। ସବୁକିଛି ଡିଟେଲ୍ସ, କେଉଁ କେଉଁ ମେଡ଼ିକାଲରେ କେଉଁ କେଉଁଠାରେ ଆପଣ କରିଛନ୍ତି, ତାହେଲେ +2 +3 କରିଛନ୍ତି, ସାଇନ୍ସ ଆର୍ଟ୍ସ ଯେକୌଣସି ଷ୍ଟ୍ରିମ୍ ରହୁନା କାହିଁକି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଯେଉଁ ପୋଷ୍ଟ ଭ୍ୟାକେନ୍ସି, ତା ମଧ୍ୟ ଏଥିରେ ମେନସନ୍ କରାହେଇଛି। ଟୋଟାଲ୍ ପୋଷ୍ଟ ମଧ୍ୟ ମୁଁ ଆପଣଙ୍କୁ କହିଦେଇଛି। ସବୁକିଛି ଡିଟେଲ୍ସ ମଧ୍ୟ ଆପଣମାନେ ଏଥିରେ ଚେକ୍ କରି ଆଉ ଥରେ ଦେବେ। ଟୋଟାଲ୍ ପୋଷ୍ଟ ହେଉଛି, ଦେଖନ୍ତୁ, ଆପଣଙ୍କୁ କହିଦେଉଛି, 921 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ଆପଣଙ୍କ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ସବୁ ଡିଷ୍ଟ୍ରିକ୍ଟରେ ଏଇ ପୋଷ୍ଟ ଭ୍ୟାକେନ୍ସି ଆସିଛି। ସବୁ ଡିଷ୍ଟ୍ରିକ୍ଟ ସବୁ କିଛି ଆସିଛି, ଯେଉଁଟା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଏଇଟା ଭ୍ୟାକେନ୍ସି ଆସିଛି। ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ, କିଛି ଲେଟ୍ କରନ୍ତୁ ନାହିଁ। ଏହାର ଡକୁମେଣ୍ଟ ପତ୍ର ମଧ୍ୟ ସବୁ ଚେକ୍ ମଧ୍ୟ କରିନେବେ ଆଉ ଥରେ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ଭିଡ଼ିଓ ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଏଥିରେ ଯେଉଁ ଆପଣ ଯେଉଁ ଜବ୍ ପାଇବେ, ଏଥିରେ ମେନସନ୍ କରାହେଇଛି, ସବୁକିଛି ଏଥିରେ ମେନସନ୍ କରାହେଇଛି, ଆପଣମାନେ ଚେକ୍ କରିପାରିବେ। ଏଇ ସ୍ଥାନମାନଙ୍କରେ ଆପଣଙ୍କ ଏକ୍ଜାମିନେସନ୍ ଏଇ ଭ୍ୟାକେନ୍ସିଟା ରହୁଛି।
ଏଇ ଜାଗାମାନଙ୍କରେ ଆପଣଙ୍କ ପାଇପାରିବେ ଆପଣଙ୍କ ଜବ୍। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ଆପଣମାନେ ସବୁଦିନ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।